ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେମିତି ଆମେ ବ୍ରହ୍ମପୁର ଯାଉଥିଲୁ। ଟ୍ରେନ୍ ଯେହେତୁ ଆମର ଟିକେ ଲେଟ୍ ହେଇଯାଇଥିଲା ପହଞ୍ଚିବା, ତେଣୁକରି ଆମ ସାଙ୍ଗମାନେ ଲୁଡୁ ଖେଳ ଆରମ୍ଭ କରିଦେଇଥିଲେ ଗାଡ଼ି ଭିତରେ। ଲୁଡୁ ଖେଳରେ ଟିକେ ଭୁଲ ଭାଲ ହେଲେ ବାଡ଼ାବାଡ଼ି ହେଇଗଲେ। ଆଉ ତାଙ୍କ ଭିତରେ ଝଗଡ଼ା ବନ୍ଦ କରିବା ପାଇଁ ଝାଲମୁଡ଼ି ବାଲାକୁ ମଟକେଇକି ଝାଲମୁଡ଼ି ଖୁଆଇଥିଲେ ଖାଇବା ପାଇଁ।
बोला धक्का मुक्की नहीं करने का।
କାଳେ ଝାଲମୁଡ଼ି ଖାଇଲେ ରାଗ ଥଣ୍ଡା ହେଇଯିବ। ସତକୁ ସତ ଶ୍ରୀନିବାସ ଭାଇ ଯେତେବେଳେ ଝାଲମୁଡ଼ି ଖାଇଲେ, ତାଙ୍କ ରାଗ ପୁରା ଥଣ୍ଡା ହେଇଗଲା ଆଉ ଯାଇକି ଦୋଳି ଖେଳିଲେ।
बोल दे भोसड़ी के।
ଇଏ ହେଉଛି ଆମ ଗ୍ରୁପର ଅତି ସିଆଣିଆ। ଲେଖା ହେଇଛି ବ୍ରହ୍ମପୁର, ପଚାରୁଛୁ ଏଇଟା କୋଉ ଜାଗା। ଫାଇନାଲି ଆମେ ଯାଇକି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଉ ସେତେବେଳେ ଆମର ଭୋକ ପୁରା ଜୋରରେ କରୁଥାଏ, ପେଟରେ ଯେମିତି ମୂଷା ଦୌଡ଼ୁଥାଏ। ଡେରି ନକରି ଆମେ ବାହାରିଲୁ ଗୋଟେ ଭଲ ହୋଟେଲକୁ। ଯେହେତୁ ବିଶ୍ୱ ଏଠିକାର ଲୋକାଲ, ସେ ଆମକୁ ନେଇକି ଆସିଥିଲେ ଗୋଟେ ଭଲ ହୋଟେଲ। ହୋଟେଲରେ ପହଞ୍ଚିଲା ପରେ ସମସ୍ତେ ନିଜ ନିଜର ଚଏସ୍ର ଖାଇବା ଅର୍ଡର କରିଦେଇଥିଲେ। ଖାଇବା ପୁରା ନିଆରା ଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଏଠିକାର ସ୍ପେଶାଲ ପରଟା ମଧ୍ୟ ଥିଲା।
ସ୍ପେଶାଲ ପରଟା କେମିତି ଲାଗୁଛି ଦେଖିବା ବ୍ରହ୍ମପୁର ସ୍ପେଶାଲ।
ओ भाई, ये क्या है?
କଦଳୀ କ୍ଷୀର ସେଉ। ଆମର ମାନସିକ କହିବା ଅନୁସାରେ ଏହା ହେଉଛି ପଞ୍ଚାମୃତ।
ଫାଇନାଲି ଆମର ଖାଇବା ସରିଯାଇଥିଲା।
रुको जरा।
ବିଶ୍ୱଙ୍କ ରୁମ୍ ଏଇ ପାଖରେ ଥିଲା, ତେଣୁକରି ବାହାରିଥିଲୁ ଆମେ ବିଶ୍ୱଙ୍କ ରୁମ୍କୁ କିଛି ସମୟ ରେଷ୍ଟ କରିବା ପାଇଁ। ବର୍ତ୍ତମାନ ଆସି ରାତି 11:30 ହେଇଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ବିଶ୍ୱଙ୍କ ରୁମ୍ରେ। କିଛି ସମୟ ରହିଲା ପରେ ଆମେ ବାହାରିବୁ। ସକାଳୁ ସକାଳୁ କୋଉଠି ଗଲୁ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।